ବିଜେପୁର ଉପନିର୍ବାଚନ ପାଇଁ ତିନି ରାଜନୈତିକ ଦଳର ଷ୍ଟାର ପ୍ରଚାରକଙ୍କ ତାଲିକା ଜାରି ହୋଇଛି। ବିଜେଡି 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା ଜାରି କରିଛି। ସେପରି ବିଜେପି ଏବଂ କଂଗ୍ରେସ ମଧ୍ୟ ସମାନ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଜାରି କରିଛି। ଶାସକ ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଜେପୁର ଉପନିର୍ବାଚନ ପାଇଁ ଷ୍ଟାର ପ୍ରଚାରକ ତାଲିକାରେ 1 ନମ୍ବର ପ୍ରଚାରକ ଭାବରେ ସ୍ଥାନ ପାଇଛନ୍ତି। ଆସନ୍ତା 17 ଏବଂ 18 ତାରିଖରେ ନବୀନ ବିଜେପୁରରେ ପ୍ରଚାର କରିବେ। ନବୀନଙ୍କ ସହିତ ଅନଙ୍ଗ ଉଦୟ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ, ପ୍ରଫୁଲ୍ଲ ମଲ୍ଲିକ, ପଦ୍ମନାଭ ବେହେରା, ଦେବୀ ମିଶ୍ର, ନବ ଦାସ, ବିକ୍ରମ ଆରୁଖ, ନିରଞ୍ଜନ ପୂଜାରୀ ପ୍ରମୁଖ ଅଛନ୍ତି। ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି ଜାତୀୟ ସ୍ତରର ନେତା। ବିଜେପିର ଜାତୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସ୍ମୃତି ଇରାନୀ, ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ପ୍ରଭାରୀ ଅରୁଣ ସିଂ, ସମ୍ବିତ ପାତ୍ର, ଅପରାଜିତା ଷଡ଼ଙ୍ଗୀ, ବସନ୍ତ ପଣ୍ଡା ପ୍ରମୁଖ ଏ ତାଲିକାରେ ଅଛନ୍ତି। କଂଗ୍ରେସ ମଧ୍ୟ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଜାରି କରିଛି। କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମନମୋହନ ସିଂ, ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର, ପ୍ରଦୀପ ମାଝୀ, ରଞ୍ଜୀବ ବିଶ୍ୱାଳ, ଚିରଞ୍ଜୀବ ବିଶ୍ୱାଳ ପ୍ରମୁଖ ଏ ତାଲିକାରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ତିନି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କର ଷ୍ଟାର ପ୍ରଚାରକ ତାଲିକା ପ୍ରସ୍ତୁତ କଲେଣି, ଅର୍ଥାତ୍ କ୍ଷେତ୍ର ପ୍ରସ୍ତୁତ ହୋଇଛି ଏବଂ ନିଜ ନିଜ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଯୋଦ୍ଧାମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି, କୁହାଯିବ କି?
ନିଶ୍ଚିତ ଭାବରେ ସଂଗ୍ରାମ, ବିଜେପୁର ବ୍ୟାଟେଲ ଗ୍ରାଉଣ୍ଡ ପାଇଁ ତିନି ରାଜନୈତିକ ଦଳର ଷ୍ଟାର ପ୍ରଚାରକ ତାଲିକା ମଧ୍ୟ ସାମ୍ନାକୁ ଆସିଛି ଏବଂ ନିର୍ବାଚନ ଅଧିକାରୀଙ୍କ ନିକଟରେ ମଧ୍ୟ 40 ଜଣିଆ, ପ୍ରତ୍ୟେକ ରାଜନୈତିକ ଦଳ 40 ଜଣିଆ ତାଙ୍କର ତାଲିକା ଦେଇଛନ୍ତି, ବିଜେଡି, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି। ଏବଂ ପ୍ରଥମେ ଯଦି ଆମେ ବିଜୁ ଜନତା ଦଳ କଥା କହିବା, 17 18ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ପ୍ରଚାର ମଇଦାନକୁ ଓହ୍ଲାଇବେ ଏବଂ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ରାତ୍ରି ଯାପନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। 17 18 2 ଦିନ ଧରି ମଧ୍ୟ ପ୍ରଚାର, ହାଇ ଭୋଲ୍ଟେଜ ପ୍ରଚାର କରିବେ। କିନ୍ତୁ ଏହାରି ଭିତରେ 40 ଜଣିଆ ପ୍ରଚାରକ ତାଲିକା ମଧ୍ୟ ପ୍ରକାଶ କରିଛନ୍ତି, ଯେଉଁଥିରେ ବିଧାୟକ ରହିଛନ୍ତି, ମନ୍ତ୍ରୀ ରହିଛନ୍ତି, ବରିଷ୍ଠ ନେତା ରହିଛନ୍ତି, ତା ସହିତ ମଧ୍ୟ ଷ୍ଟାର ମାନେ ରହିଛନ୍ତି, ଯେଉଁମାନେ ସିନେ ତାରକା ମଧ୍ୟ ରହିଛନ୍ତି, ଯେଉଁମାନଙ୍କ ଭିତରେ ଅରିନ୍ଦମ ରାୟ ଅଛନ୍ତି, ତା ସହିତ କୁନା ତ୍ରିପାଠୀ ଅଛନ୍ତି, ଅନୁଭବ ମହାନ୍ତି, ସାଂସଦ ସହିତ ଅନୁଭବ ମହାନ୍ତି ମଧ୍ୟ ଅଛନ୍ତି। କିନ୍ତୁ ଏ ଷ୍ଟାର ପ୍ରଚାରକ ତାଲିକା ଭିତରେ ଦେଖାଯିବେ ଯେ ବରିଷ୍ଠ ଏବଂ ଯୁବକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି ବିଜୁ ଜନତା ଦଳ ଷ୍ଟାର ପ୍ରଚାରକ ତାଲିକାରେ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ତା ସହିତ ମଧ୍ୟ ଏଓ ସିଂଦେବ ଅଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ଯିଏ ମଙ୍ଗ ଧରିଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ, ପ୍ରଫୁଲ୍ଲ ମଲ୍ଲିକ, ତା ସହିତ ପ୍ରଦୀପ ଅମାତ ପୂର୍ବତନ ମନ୍ତ୍ରୀ, ତା ସହିତ ପଦ୍ମନାଭ ବେହେରା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଦେବୀ ପ୍ରସାଦ ମିଶ୍ର ଅଛନ୍ତି, ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ସୁଦାମ ମାରାଣ୍ଡି, ଏଭଳି 40 ଜଣିଆ ତାଲିକା ରହିଛନ୍ତି, ଯେଉଁଥିରେ ମଧ୍ୟ ଅରିନ୍ଦମ ରାୟ ରହୁଛନ୍ତି, ଯେଉଁ ସିନେ ତାରକା ରହୁଛନ୍ତି, ପ୍ରଚାର କରିବେ। ଏବଂ ଭାରତୀୟ ଜନତା ପାର୍ଟି ଯଦି କଥା କୁହାଯାଏ, 40 ଜଣଙ୍କ ତାଲିକା ମଧ୍ୟ ପ୍ରକାଶ କରାଯାଇଛି, ଯେଉଁଥିରେ ମଧ୍ୟ ରହିଛନ୍ତି ଅମିତ ଶାହ ରହୁଛନ୍ତି, ତା ସହିତ ଜେପି ନଡ୍ଡା ମଧ୍ୟ, କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ରହୁଛନ୍ତି, ତା ସହିତ ଅରୁଣ ସିଂ ରହୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହୁଛନ୍ତି, ପ୍ରତାପ ଷଡ଼ଙ୍ଗୀ ରହୁଛନ୍ତି, ଅପରାଜିତା ଷଡ଼ଙ୍ଗୀ ରହୁଛନ୍ତି, କନକ ବର୍ଦ୍ଧନ ସିଂଦେବ ରହିଛନ୍ତି, ବିଧାୟକ ରହୁଛନ୍ତି। କିନ୍ତୁ ଏହାରି ଭିତରେ ଯଦି ଭାରତୀୟ ଜନତା ପାର୍ଟିର ତାଲିକା ଭିତରେ ମଧ୍ୟ କିଛି ଷ୍ଟାର ରହୁଛନ୍ତି, ଯେଭଳି ଭାବରେ ଅନୁ ଚୌଧୁରୀ କଥା କୁହନ୍ତୁ, ପିଙ୍କି ପ୍ରଧାନ କଥା କୁହନ୍ତୁ, ଶ୍ରୀତମ କଥା କୁହନ୍ତୁ, ତା ସହିତ ମଧ୍ୟ ହରିହର ମହାପାତ୍ର କଥା କୁହନ୍ତୁ, ଷ୍ଟାର ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇବେ। କିନ୍ତୁ ଭାରତୀୟ ଜନତା ପାର୍ଟିର 40 ଜଣିଆ ତାଲିକା ଭିତରେ ଡକ୍ଟର ଦାମୋଦର ରାଉତଙ୍କ ନାଁ ନାହିଁ, ଯାହା ଆମେ ଦେଖୁଛୁ ତାଲିକାରେ। ଅନେକ ସମୟରେ ଦାମୋଦର ରାଉତ କୁହନ୍ତି ଭାରତୀୟ ଜନତା ପାର୍ଟି ତାଙ୍କୁ ଗୁରୁତ୍ୱ ଦେଉନି, ତାଙ୍କୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମକୁ ଡାକୁନି ଏବଂ ଆମେ ଦେଖୁଛୁ 40 ଜଣିଆ ତାଲିକାରେ ଡକ୍ଟର ଦାମୋଦର ରାଉତଙ୍କ ନାଁ ନାହିଁ। ତା ସହିତ ଏଇ 40 ଜଣିଆ ତାଲିକାରେ ବିଜୟ ମହାପାତ୍ର, ହେଭିୱେଟ୍ ନେତା, ଅନେକ ସମୟରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକ୍ରମ ଠାରୁ ଦୂରେଇ ରୁହନ୍ତି ଏବଂ ଯେତେବେଳେ ପାଟକୁରା ନିର୍ବାଚନରେ ଗୋଟେ ବଡ଼ ଫାଇଟ୍ ଦେଇଥିଲେ ଏବଂ ତାଙ୍କ ନାଁ ମଧ୍ୟ ରହିଛି, ବିଜୟ ମହାପାତ୍ର ମଧ୍ୟ ପ୍ରଚାର ତାଲିକାରେ ଅଛନ୍ତି। ତା ସହିତ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମଧ୍ୟ ଏହି ତାଲିକାରେ ରହିଛନ୍ତି। ତା ସହିତ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ସାଂସଦ ଜୁଏଲ ଓରାମ ଅଛନ୍ତି, ତା ସହିତ ବସନ୍ତ ପଣ୍ଡା ଅଛନ୍ତି, ପ୍ରଦୀପ ନାୟକ ଅଛନ୍ତି, ବିରୋଧୀ ଦଳ ନେତା ସଙ୍ଗୀତା ସିଂଦେବ, ଏଭଳି ମଧ୍ୟ 40 ଜଣିଆ ତାଲିକା ମଧ୍ୟ ପ୍ରକାଶ କରିଛି, ଯେଉଁଥିରେ ଡକ୍ଟର ଦାମୋଦର ରାଉତଙ୍କ ନାଁ ନାହିଁ। ଏହାରି ଭିତରେ ଯଦି କଂଗ୍ରେସ କଥା କହିବା, କଂଗ୍ରେସର ମଧ୍ୟ 40 ଜଣିଆ ତାଲିକା ମଧ୍ୟ ପ୍ରକାଶ ପାଇଛି। 40 ଜଣିଆରୁ ଆପଣ ଯଦି ଦେଖିବେ, 20 ଜଣିଆ ଜାତୀୟ ସ୍ତରୀୟ ନେତା ଅଛନ୍ତି, ଯେଭଳି ଭାବରେ ସୋନିଆ ଗାନ୍ଧୀ ରହିଛନ୍ତି, ରାହୁଲ ଗାନ୍ଧୀ ରହିଛନ୍ତି, ମନମୋହନ ସିଂ ରହିଛନ୍ତି, ତା ସହିତ ଜ୍ୟୋତିରାଦିତ୍ୟ ସିନ୍ଧିଆ, ସଚିନ ପାଇଲଟ, ଏଭଳି 40 ଜଣିଆରୁ ପାଖାପାଖି 20 ଜଣ ହେଉଛନ୍ତି ଜାତୀୟ ସ୍ତରୀୟ ନେତା, ହେଭିୱେଟ୍ ନେତା। ପ୍ରକୃତରେ ଏମାନେ ବିଜେପୁରକୁ ଆସିବେ କି ପ୍ରଚାର କରିବା ପାଇଁ, ଇଏ ସବୁଠାରୁ ବଡ଼ କଥା। ଅନ୍ୟପଟେ ଯଦି ଦେଖାଯାଏ, ନିରଞ୍ଜନ ପଟ୍ଟନାୟକ ରହୁଛନ୍ତି, ଭକ୍ତ ଦାସ ରହୁଛନ୍ତି, ତା ସହିତ ସଞ୍ଜୀବ ବିଶ୍ୱାଳ ରହିଛନ୍ତି, ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ରହିଛନ୍ତି, ଅନ୍ୟପଟେ ମଧ୍ୟ ରହିଛନ୍ତି, ତା ସହିତ ପ୍ରସାଦ ହରିଚନ୍ଦନ ରହିଛନ୍ତି, ସନ୍ତୋଷ ସିଂ ସାଲୁଜା, ତାରା ପ୍ରସାଦ ବାହିନୀପତି ଅଛନ୍ତି, ରମେଶ ଚନ୍ଦ୍ର ଜେନା ଅଛନ୍ତି, ମହମ୍ମଦ ମୁକିମ ଅଛନ୍ତି। କିନ୍ତୁ ଭାରତୀୟ ଜନତା କଂଗ୍ରେସ ତାଲିକା ଯଦି ଦେଖାଯାଏ, ଷ୍ଟାର ମାନଙ୍କର ତାଲିକା, ଷ୍ଟାର ମାନଙ୍କର ନାଁ ମଧ୍ୟ ଏହି ତାଲିକାରେ ନାହିଁ। କିନ୍ତୁ ଏହାରି ଭିତରେ ଯଦି କୁହାଯାଏ, 40 ଜଣିଆ ତାଲିକା ପ୍ରକାଶ ପାଇସାରିଛି। ଗୋଟେ ବଡ଼ ଲଢ଼େଇ ହେବ। ଅକ୍ଟୋବର 21ରେ ନିର୍ବାଚନ ଏବଂ 24ରେ ଫଇସଲା ଆସିବ। ଏହାରି ଭିତରେ ଆପଣ ଯଦି ଦେଖିବେ, ତୁଙ୍ଗ ନେତା, ବରିଷ୍ଠ ନେତା, ମନ୍ତ୍ରୀ ଏବେ ବିଜେପୁରରେ ଡେରା ପକାଇଛନ୍ତି। କିଭଳି ଭାବରେ ଏ ଆସନଟିକୁ ଅକ୍ତିଆର କରିବେ? ଅନ୍ୟପଟେ ମଧ୍ୟ ପ୍ରାର୍ଥୀ ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି। ଯେହେତୁ ସଂଖ୍ୟା ଦୃଷ୍ଟିରୁ ଏ ଆସନଟି ଗୁରୁତ୍ୱ ନହେଲେ ବି ସମ୍ମାନ ଏବଂ ମର୍ଯ୍ୟାଦାର ପ୍ରଶ୍ନ ହେଉଛି ବିଜେପୁର ଆସନ। ଏବଂ ଯେତେବେଳେ 2018 ଯେତେବେଳେ ଉପନିର୍ବାଚନ ହେଇଥିଲା, ସେଠି ମଧ୍ୟ ବଡ଼ ଫାଇଟ୍ ଆପଣ ଦେଖିଥିବେ। ଭାରତୀୟ ଜନତା ପାର୍ଟି, କଂଗ୍ରେସ, ତା ସହିତ ବିଜୁ ଜନତା ଦଳ କଥା କହିବେ ଯଦି, ବଡ଼ ଲଢ଼େଇ ହେଇଥିଲା। ସେଠି ମଧ୍ୟ କେନ୍ଦ୍ରମନ୍ତ୍ରୀ ପ୍ରଚାର ମଇଦାନକୁ ଆସିଥିଲେ, ବରିଷ୍ଠ ନେତା ମଧ୍ୟ ପ୍ରଚାରକୁ ଯାଇଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନାଇଟ୍ ହଲ୍ଟ କରିଥିଲେ, ପ୍ରଚାର କରିଥିଲେ। ଗୋଟେ ବଡ଼ ମାହୋଲ ଥିଲା, କିନ୍ତୁ ବର୍ତ୍ତମାନ ଆଉ ସେ ମାହୋଲ ନାହିଁ। ଗୋଟେ ପଟେ ଆମେ ଦେଖୁଛୁ ଯେଭଳି ଭାବରେ ପ୍ରଚାର ସରଗରମ ହେଉନି, ଖାଲି ପ୍ରାର୍ଥୀମାନେ ପ୍ରଚାର କରୁଛନ୍ତି। କିନ୍ତୁ ଆଉ ଦିନେ ଦୁଇ ଦିନ ଭିତରେ ଏଇ ଯେଉଁ ତାଲିକା ପ୍ରକାଶ କରାଯାଇଛି, ଏହାର ତୁଙ୍ଗ ନେତା ମଧ୍ୟ ଡେରା ପକାଇବେ। ବିଜୁ ଜନତା ଦଳର, ଯଦି ବିଜୁ ଜନତା ଦଳ କଥା କହିବା, ହେଭିୱେଟ୍ ନେତା, ମନ୍ତ୍ରୀ ଏବେ ସୁଦ୍ଧା ମଧ୍ୟ ବିଭିନ୍ନ ବ୍ଲକରେ ଡେରା ପକାଇଛନ୍ତି। ଗାଇସିଲଟ କଥା କୁହନ୍ତୁ, ବରପାଲି କଥା କୁହନ୍ତୁ ବା ବିଜେପୁର କଥା କୁହନ୍ତୁ, ବିଭିନ୍ନ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଏଇ ଯେଉଁ ବିଜୁ ଜନତା ଦଳ ଷ୍ଟାର ତାଲିକା ଆମେ ଦେଖୁଛୁ, ଏହାର ଭିତରେ ସୁଶାନ୍ତ ସିଂର ନାଁ ନାହିଁ। କିନ୍ତୁ ସୁଶାନ୍ତ ସିଂ, ବିଜେପୁର ବିନା ସୁଶାନ୍ତ ସିଂ ଯେଭଳି ଭାବରେ ଅଧୁରା, ଅନେକ ସଂଗଠନ ଦାୟିତ୍ୱ ନେଇଥାନ୍ତି। 2018 ଉପନିର୍ବାଚନ ମଧ୍ୟ ସୁଶାନ୍ତ ସିଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟ ତାଙ୍କୁ ମଧ୍ୟ ମନ୍ତ୍ରୀ ପଦର ପୁରସ୍କାର ମିଳିଥିଲା, କିନ୍ତୁ ସୁଶାନ୍ତ ସିଂଙ୍କ ନାହିଁ। କିନ୍ତୁ ସୁଶାନ୍ତ ସିଂ ଆଭ୍ୟନ୍ତରୀଣ ସଂଗଠନ ରହୁଛନ୍ତି, ବିଜେପୁର ମୁଖ୍ୟ ଦାୟିତ୍ୱ ସୁଶାନ୍ତ ସିଂ ହାତରେ ରହିଛି। କିନ୍ତୁ ଏହାରି ଭିତରେ କିଛି ନେତାଙ୍କୁ ଦାୟିତ୍ୱ ଦିଆଯାଇଛି, ବିଭିନ୍ନ ବିଧାୟକ, ତା ସହିତ ମନ୍ତ୍ରୀ ବିଭିନ୍ନ ଗଡ଼ ସମ୍ଭାଳୁଛନ୍ତି। କିନ୍ତୁ ଏହାରି ଭିତରେ ଯଦି ଆମେ କୁହାଯାଉଛି, ବିଜେପୁରରେ ମଧ୍ୟ ପୁଣି ଥରେ ଏକ ଷ୍ଟାର ଲଢ଼େଇ ହେବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ। ଏହାରି ଭିତରେ ଅନୁଭବ ମହାନ୍ତି ଅଛନ୍ତି, ତା ସହିତ ମଧ୍ୟ ଅରିନ୍ଦମ ରାୟ ରହୁଛନ୍ତି, ଆକାଶ ଦାସ ନାୟକ ରହୁଛନ୍ତି। ଏମାନେ ପ୍ରଚାରରେ ମଙ୍ଗ ଧରିବେ, ବୁଲିବେ। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ମଧ୍ୟ ଷ୍ଟାର ରହୁଛନ୍ତି ପିଙ୍କି ପ୍ରଧାନ, ଅନୁ ଚୌଧୁରୀ, ହରିହର ମହାପାତ୍ର, ଏମାନେ ମଧ୍ୟ ପ୍ରଚାର କରିବେ। ନିଶ୍ଚିତ ଭାବରେ ଗୋଟେ ପଟେ ପୂଜା ମାହୋଲ ରହିଛି। ପୂଜା ମାହୋଲ ସରିଗଲା ପରେ ନିଶ୍ଚିତ ଭାବରେ ଗୋଟେ ବଡ଼ ଲଢ଼େଇ ବିଜେପୁରରେ ଦେଖିବା ପାଇଁ ମିଳିବ। ନବୀନ ପଟ୍ଟନାୟକ 17, 18 2 ଦିନ ଧରି ପ୍ରଚାର କରିବେ ଏବଂ ସେଇ ବସ୍ରେ ଯିବେ ଏବଂ ରୋଡ୍ ଶୋ କରିବାର ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି। ପ୍ରକୃତରେ କିଏ କେତେ, କିଏ କାହାକୁ ଫାଇଟ୍ ଦେଇପାରୁଛି? ଯେଭଳି ଭାବରେ ଆମେ ଦେଖିଥିଲୁ 2019 ନିର୍ବାଚନରେ ଏକତରଫା ହେଇଥିଲା, କିନ୍ତୁ ସନତ ଗଡ଼ତିଆ ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ, ସେ ଗୋଟେ ବଡ଼ ଫାଇଟ୍ ଦେଇଥିଲେ, ବିଜେପୁର ଅନେକ ମଧ୍ୟ ଭୋଟ ନେଇଥିଲେ। ତେଣୁ ସନତ ଗଡ଼ତିଆ ଯେତେବେଳେ ମଇଦାନକୁ ଓହ୍ଲାଇଛନ୍ତି, ହୁଏତ ଗୋଟେ ବଡ଼ ଫାଇଟ୍ ହେଇପାରେ ବୋଲି କୁହାଯାଉଛି। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।